ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome to my new vlog. I hope କି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବହୁତ ହି ଭଲରେ ଅଛି। ତ ପ୍ରିଭିୟସ୍ ବ୍ଲଗ୍ ଯେଉଁଟା ଥିଲା ପାରାଦୀପ ବାଲା ବ୍ଲଗ୍, ତ ସେଇଟା ଆପଣମାନେ ଦେଖିଛନ୍ତି ଆଉ ଯାହା ସେଟା ମୋତେ ଭାରି ଖୁସି ଲାଗିଲା। ଲେଟ୍ ହଉ ପଛେ, କିନ୍ତୁ 90 ଭ୍ୟୁଜ୍ ମୋର କ୍ରସ୍ କରିଛି, ସେଇଥିରେ ବହୁତ ଖୁସି ଅଛି। ତା ପୂର୍ବ ବ୍ଲଗ୍ଟା ବି ଦେଖିଛନ୍ତି। ତ ଏମିତି ଆପଣ ଯଦି ଧୀରେ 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 ମୋର ଭିଡ଼ିଓକୁ ଆପଣମାନେ ଯଦି ଭଲ ପାଇବା ଦେବେ, ତାହେଲେ ମୁଁ ବହୁତ ଆଗକୁ ଯିବି। ଆଉ କ'ଣ, ତ ଏମିତି ହିଁ ଆପଣ ଦେଖନ୍ତୁ ମୋ ବ୍ଲଗ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଏଇଠି ଆମେ ଷ୍ଟାର୍ଟ କରିବା।
तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେ, ତେଣୁ ଆଜି ଆମର କ୍ରିଷ୍ଣାର ଡିମାଣ୍ଡ ଥିଲା ହେବ ଚିକେନ୍ ବିରିୟାନୀ। ତ ସେଥିପାଇଁ ମୁଁ ଏବେ ଚିକେନ୍ ବିରିୟାନୀ ପ୍ରିପାରେସନ୍ କରୁଛି। ଆଉ ଦେଖିପାରୁଥିବେ, ଟାଇମ୍ ହେଇଗଲାଣି ଆସିକି 12ଟା 15। ଆଉ ଯେହେତୁ ଆଜି ଟିକେ ଖରା ପାଗ ଅଛି, ଗରମ ଅଛି, ସେଥିପାଇଁ ମୁଁ ଏଇ ଯେଉଁ ଆକ୍ଚୁଆଲି ସ୍କ୍ରିନ୍ ଗୁଡ଼ା ଦେଇଦେଇଛି ବୋଲି ମାନେ ଅନ୍ଧାର ଅନ୍ଧାର ଲାଗୁଛି। ଆଉ ସିଏ ଆମର ନାହାନ୍ତି, ଯାଇଛନ୍ତି ଖେଳିବାକୁ, ମାନେ ଆମ ଛୁଆ। ଆଉ ତା ବାପା ଯାଇଛନ୍ତି ଭଦ୍ରକ, ମାନେ ଘରକୁ। ଆଉ କାହିଁକିନା ଯାଇନଥିଲେ ଲାଷ୍ଟ ସଣ୍ଡେ, ତା ପୂର୍ବ ସଣ୍ଡେ ବି ଯାଇନଥିଲେ, ଆଉ ସେଥିପାଇଁ ଆଜି ଯାଇଛନ୍ତି। ଆଉ ଆମେ ଯିବୁ ତ ଅଗଷ୍ଟ 15, କାହିଁକିନା ସୁଦଶା ବ୍ରତ ଅଛି, ସେଥିପାଇଁ ଯିବାକୁ ପଡ଼ିବ। ତ ମୁଁ ଏଠି ଅଲରେଡ଼ି ମାନେ ବ୍ଲଗ୍ଟା ଷ୍ଟାର୍ଟ କରିବି କରିବି କହିକି ଆଜି ଏତେ ଲେଟ୍ ହେଇଗଲାଣି, କାହିଁକିନା ସେ ତ 7ଟାରୁ ପଳେଇଛନ୍ତି। ମୋତେ ଯାଇକି ସବୁ ଚିକେନ୍ ଫିକେନ୍ ଆଣିବାକୁ ପଡ଼ିଲା, ସବୁ ପ୍ରିପାରେସନ୍ କରିବାକୁ ପଡ଼ିଲା। ଆଉ ଏବେ ମୁଁ କ'ଣ ଅଲରେଡ଼ି ଭାତ କରିଦେଇଛି ବିରିୟାନୀ ପାଇଁ, ତ ଚିକେନଟା ଏବେ କରିବି, ପିଆଜ ଭାଜିବି। ତ ଚାଲନ୍ତୁ ବିରିୟାନୀ କରିବା, ତାପରେ ଦେଖିବା ଆଗକୁ ଆଗକୁ କ'ଣ ହେଉଛି, ସେଇଟା ମୁଁ ଆପଣଙ୍କ ସହିତ ସେୟାର କରିବି। ଆଉ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି, ତ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ନିଶ୍ଚିତ ଭାବରେ ଲାଇକ୍ କରିଦେବେ। ତ ସାଙ୍ଗମାନେ, ଏବେ ଯାଉଛି ମୁଁ ପିଆଜ ଟିକେ ଭାଜିବି। ଅଲରେଡ଼ି ଲେଟ୍ ହେଇଗଲାଣି, ତ ୟା ଭିତରେ ମୁଁ ପଳେଇଥିଲି ଟିକେ ଗପିବାକୁ। ତ ଯାଉଛି ଫଟାଫଟ ପିଆଜଟା ଫ୍ରାଏ କରିଦିଏ। ଚିକେନଟା ସେପଟେ ମ୍ୟାରିନେଟ୍ ହେଇକି ଅଲରେଡ଼ି ରହିଯାଇଛି, ତ ଚିକେନଟା କରିଦେବି, ତାପରେ ଭାତଟା ଦେଇ ମାନେ ତାପରେ ଦମ୍ ଦେଇଦେବି। ଆଉ ତ ମୁଁ କରିସାରେ, ତାପରେ ଆପଣ ଦେଖେଇବି। ସାଙ୍ଗମାନେ, ଏବେ ମୋର ସେଇଠି ପିଆଜ ଭଜା ଚାଲିଛି, ତ ଦେଖେଇ ଦେଉଛି ଟିକେ। ତ ଦେଖନ୍ତୁ, ଏଇଠି ମୋର ପିଆଜ ଭଜାଟା ଏବେ ଚାଲିଛି। ମାନେ ଏବେ ପିଆଜଟା ଫ୍ରାଏ ହେଇସାରିଲା ପରେ ଏଠି ଯେଉଁ ମ୍ୟାରିନେଟ୍ କରି ରଖିଛି ମୁଁ ଚିକେନଟାକୁ, ଏଇ ଚିକେନଟାକୁ ତା ଦେହରେ ଟିକେ ମିକ୍ସ କରିବି ଆଉ ସେଇଟାକୁ ମ୍ୟାରିନେଟ୍ କଲା ପରେ ଚିକେନଟା ବସେଇବି। 12ଟା 45 ହେଇଗଲାଣି ଅଲରେଡ଼ି, 12ଟା 45। ତ ଆଗକୁ ଆସୁଛି ତ ଜନ୍ମାଷ୍ଟମୀ 26 ତାରିଖ, ତ ସେଥିପାଇଁ ଏବେ ଆସିଥିଲେ ଆକ୍ଚୁଆଲି ଆମର ଯେଉଁ ଏଠି ଇସ୍କନ ମନ୍ଦିର ଅଛି ଯାଜପୁର ରୋଡ଼ରେ, ତ ସେମାନେ ଆସିଥିଲେ କାର୍ଡ଼ଟା ଦେବା ପାଇଁ ଆଉ ଯେଉଁ ଇସ୍କନ ମନ୍ଦିର ପାଇଁ କିଛି ସାହାଯ୍ୟ। ତ ସେଇ ଇଏରେ ପୁଣି ରହିଗଲି, ତ ଏପଟେ ବି ଲେଟ୍ ହେଇଗଲା। କ'ଣ କରିବା? ଆମର ଏଠି ପ୍ରତ୍ୟେକ ବର୍ଷ ଇସ୍କନ ମନ୍ଦିରରେ ପ୍ରୋଗ୍ରାମ୍ ହୁଏ ଆଉ ଛୋଟ ଛୁଆଙ୍କର ଫ୍ୟାନ୍ସି ଡ୍ରେସ୍, ଡ୍ରଇଂ କମ୍ପିଟିସନ୍ ସବୁ ହୁଏ, ଗୀତ ବି ହୁଏ, ଯାଆନ୍ତି। ଆଉ ନନ୍ଦ ଉତ୍ସବରେ ହୁଏ, ଆମେ ଖାଇବାକୁ ଯେଉଁ ଲାଷ୍ଟ ଥର ଆମେ ଯାଇଥିଲୁ ଖାଇବାକୁ, ଆକ୍ଚୁଆଲି ବହୁତ ଭିଡ଼ ହୁଏ, ବହୁତ ହି ଭିଡ଼ ହୁଏ। ତ ଯାଉଛି ଫଟାଫଟ ଏବେ ମୁଁ କ'ଣ କାମ କରେ, ମାନେ ଚିକେନ୍ ବିରିୟାନୀଟା ବସେଇଦିଏ, ତାପରେ ଆପଣଙ୍କ ସହିତ କଥା ହେଉଛି ଆଉ ଦେଖାଉଛି ବି କେମିତି। ଆଗରୁ ବି ଭିଡ଼ିଓରେ ଦେଖେଇଛି ଯେ ମୁଁ କେମିତି ଚିକେନ୍ ବିରିୟାନୀ କରେ, ତଥାପି ମୁଁ ଦେଖେଇଦେବି ତାର ଲାଷ୍ଟ ଲୁକ୍ଟା। ଆଉ ଆଜି ବହୁତ ଗରମ ହେଉଛି ଆକ୍ଚୁଆଲି, ଗୁଳୁଗୁଳି ହେଉଛି, କାଉଁଳିଆ ବାହାର କରିଛି, ଗରମ ଗରମ ହେଉଛି। ଲେଟ୍ ହେଇଗଲା ଯେହେତୁ ସଣ୍ଡେ ଅଛି, ସବୁ କାମ ଜଲ୍ଦି ସାରିଥିଲି, କିନ୍ତୁ ତଥାପି ଲେଟ୍ ହେଇଗଲା ଏଇଥିପାଇଁ ଯେ ଗପ କରୁ କରୁ ହେଇଗଲା ଲେଟ୍। ତ ଆଜିର ଟାଇଟଲ୍ ରହିବ ଗପ କରୁ କରୁ ହେଇଗଲା ଲେଟ୍। ତ ଭଦ୍ରକ ତ ଆଜି ଗଲିନି ମୁଁ, ମୋତେ ଭଲ ଲାଗେ ଯିବାକୁ, ଶୀତୁନ ଥାଏ ସେଥିପାଇଁ, କିନ୍ତୁ ଗଲିନି। ଆଜି ଯିବି ଏକାଥରେ 15 ତାରିଖ ବେଳକୁ। ଆଉ ତ ଆଉ ସମୟ ନଷ୍ଟ ନ କରି ଯାଉଛି, ଫଟାଫଟ ମୋର କାମଟା ସାରିଦିଏ। ତ ଆଜି ଆକ୍ଚୁଆଲି ମୁଁ ଇଏ ଟ୍ରାଇପଡ଼ ଲଗେଇକି ଭିଡ଼ିଓ କରୁଛି, ସେଥିପାଇଁ ମାନେ ମୋତେ ଆଜି ବହୁତ ବଢ଼ିଆ ଲାଗୁଛି। ତ ମୋ ପାଖରେ ଅଲରେଡ଼ି ଟ୍ରାଇପଡ଼ ଥିଲା, କିନ୍ତୁ ମୁଁ କେବେ ବି ସେଥିରେ ଭିଡ଼ିଓ କରିନି। ଆଉ ଗୋଟେ ଯେଉଁ ଟ୍ରାଇପଡ଼ ବି ଅଛି, ଯେଉଁଟାକି ତା ଦେହରେ ଇଏ ଅଛି, ସେ ଯେଉଁ ମାଇକ୍ ଲାଗିଛି, ଯେଉଁଟାକି ନଏଜ୍ କ୍ୟାନ୍ସଲେସନ୍ ମାଇକ୍ ଅଛି, କିନ୍ତୁ ସେଇଟା ଧରିକି କିଏ କରୁଛି? ଏଇଟା ସାଧାରଣ ବାଲାଟା ଲଗେଇ ଦେଇଛି। ଆକ୍ଚୁଆଲି ମୋ ସୁବିଧା ହେଉଛି, ଗୋଟେ ଷ୍ଟେବୁଲ୍ ହେଇକି ରହୁଛି କ୍ୟାମେରାଟା, ମାନେ ମୋବାଇଲଟା।
ତ ସେଇଟା ଯେତେବେଳେ ମୁଁ ବାହାରକୁ ଯିବି, କାହିଁକିନା ପାରାଦ୍ୱୀପ ଗଲାବେଳେ ଯେଉଁ ମୁଁ ଦେଖିଲି ଏତେ ମାନେ ନଏଜ୍ ହେଉଥିଲା, ସେଇଟା ମୁଁ ସେତେବେଳେ ଚିନ୍ତା କଲି କି ସେଇଟା ନେଇଥିଲେ ହୁଏତ ଭଲ ହେଇଥାନ୍ତା। ସେତେବେଳେ ଏତେ ବୁଦ୍ଧି ନଥିଲା। ଏବେ ବୁଦ୍ଧି ଆସିଯାଇଛି, ଯୁଆଡ଼େ ଯିବି ସେଇଟା ନେଇକି ଗଲେ ବହୁତ ବଢ଼ିଆ ହେବ। ତ ଏଠି ତେଲ ଗରମ ହେଉଛି, ପିଆଜ ଫ୍ରାଏ କରି ରଖିଦେଇଛି। ତ ଏଠି ବି ମ୍ୟାରିନେଟ୍ ପାଇଁ ପକାଇ ଦେଇଛି। ଏଇଟା ଟିକେ ପକୋଡ଼ା ପାଇଁ କରିଦିଆହେଇଛି। ଆଉ ଗୋଟେ ପିଲା ଏବେ ଖେଳି ଖେଳି ଆସୁଛି। ହାଇ କର, ହାଇ।
ଧ୍ରୁବ ସାଙ୍ଗରେ।
ଧ୍ରୁବ କିଏ? ଧ୍ରୁବ ଯେ କହିଲୁ କିଏ? ଗୋଟେ ଛୋଟ ପୁଅଟେ।
ଓଡ଼ିଶା ଦିଦିର କୁନି ଭାଇ।
ଛୋଟ ପୁଅଟେ ନା? ଓକେ। ତ ଏବେ କ'ଣ କରିବ? ଯା ଟିକେ ଏସି ଲଗେଇକି ବସିଯିବ, ହେଲା? ଠିକ୍ ଅଛି।
ଆଜି ଗାଧେଇଥିଲି।
ଗାଧେଇଥିଲୁ? କେତେବେଳେ ଗାଧେଇଲୁ?
ଗାଧେଇଥିଲି କି?
ନା, ମୁଁ ଆଜି ଗାଧେଇ ଦେବି ତୋତେ ସାବୁନ ମାରିକି। ସାବୁନ କହୁଛି, ସାମ୍ପୁ ଲଗେଇକି ଯା। ତ ଯେହେତୁ ଆଜି ଟ୍ରାଇପଡ଼ରେ ଟିକେ ସୁଟିଂ ହେଉଛି, ବହୁତ ହି ବଢ଼ିଆ ଲାଗୁଛି। ୟା ପୂର୍ବରୁ ମୁଁ ଥରେ ଦୁଇଥର କରିଛି। ତାପରେ ଆକ୍ଚୁଆଲି ଟ୍ରାଇପଡ଼ରେ ଲଗାଅ, ମୋବାଇଲକୁ ସୁଟ୍ କର, ଏତେ ମୁଁ ଏତେ ଧନ୍ଦା କରେ ନାହିଁ, ତ ସେଥିପାଇଁ ଆଉ କରୁନଥିଲି। ଆଉ ଜଣେ ପିଲା ଦେଖନ୍ତୁ, ସେ କବାଟ ଦେଇଦେଲା, ଅନ୍ଧାର କରିଦେଲା। ଦେଖନ୍ତୁ, ଅନ୍ଧାର କରିଦେଇଛି, କବାଟ ଦେଇଦେଇଛି। ତ ଏଇ ଟ୍ରାଇପଡ଼ର ଗୋଟେ ବ୍ୟବସ୍ଥା ଅଛି, କ'ଣ ଜାଣିଛନ୍ତି? ଦେଖନ୍ତୁ, ଲାଇଟ୍ର ବ୍ୟବସ୍ଥା, ମାନେ ଅନ୍ଧାରେ ବି ଆମେ ସୁଟିଂ କରିପାରିବା ନା?
ହୋ।
ୟେସ୍, ଆମର ଦେଖନ୍ତୁ ପୁରା ବ୍ରାଇଟ୍ ଲାଇଟ୍। ଇଏ ଆଉ ଟିକେ ବଡ଼ ହେଇ ବେଶୀ ହେଇଗଲା, ଏ ବନ୍ଦ ହେଇଗଲା। ଏଇଟା ଗୋଟେ, ଏଇଟା ଗୋଟେ। କେମିତି ଲାଗୁଛି? ବଢ଼ିଆ ଲାଗୁଛି। ହଉ, ଠିକ୍ ଅଛି, ତୁମେ ଏସି ଦେଇକି ବସ, ମୁଁ ଯାଏ ବନେଇଦିଏ, ହେଲା? ଓକେ, ବେଶୀ ଲାଇଟ୍ ହେଇଗଲା।
ଏଇ ଦେଖ ଲେନ୍ସ।
କ'ଣ ଲେନ୍ସ?
ଲେନ୍ସ ଏଠି ଅଛି।
ମାନେ ମୁଁ ଚଷମାର ଲେନ୍ସ ଚେଞ୍ଜ କରୁଛି, ପୁରୁଣା ଲେନ୍ସକୁ ଦେଖାଉଛି। ହଉ, ମୁଁ ଯାଉଛି, ହେଲା? ତୁ କବାଟ ଦେଇଦେ। ତ ଦେଖନ୍ତୁ, ଏଠି ମୋର ଚିକେନଟା ହବା ଉପରେ, ମାନେ ଖାଲି କଷୁଛି। ତାପରେ ତାକୁ ମୁଁ ଦମ୍ ଦେଇଦେବି। ତ ଚିକେନର କଲର୍ଟା ବହୁତ ବଢ଼ିଆ ଅଛି। ଆକ୍ଚୁଆଲି ଏଇପଟେ ଅନ୍ଧାର ରହୁଛି ବୋଲି ଜାଣି ହେଉନି, ଲାଇଟ୍ଟା ଦିଏ। ତ ଏବେ ଦେଖନ୍ତୁ, ଚିକେନଟା ମୋର ଅଲରେଡ଼ି ହେଇଗଲାଣି, କାହିଁକିନା ଦେଖନ୍ତୁ, ଏପଟେ ତାର ତେଲ ବାହାରିଗଲାଣି। ତ ଏଇ ତେଲରୁ ଆମେ ଟିକେ ରଖିଦେବା, ଯେଉଁଟାକି ଉପରେ ଦେବା କଲର୍ ପାଇଁ। ମୁଁ ତ ଫୁଡ଼୍ କଲର୍ ଦିଏନି କେବେ ବିରିୟାନୀରେ। ମୁଁ କ'ଣ କରେ ଯେ କେଶର ଦେଇଦିଏ ଟିକେ କଲର୍ ପାଇଁ। ନହେଲେ କେଶର ଅଛି, କିନ୍ତୁ ମୁଁ ଦେଖ ଆଜି ବତୁରେଇ ନାହିଁ, ଯେହେତୁ ହେବ ନାହିଁ, ଭୁଲି ଯାଇଛି। ତ ଏଇ ଯେଉଁ ତେଲଟା ଆମର ବାହାରୁନି, ଏଇ ଯେଉଁ ତେଲ ଏଇପଟେ ଦେଖିପାରୁଥିବେ, ଏଇ ଯେଉଁ ତେଲ, ଏଇ ତେଲରୁ କାଢ଼ିକି ଉପରେ ଦେଇଦେଲେ ବି ଏ ଗୋଟେ ପ୍ରକାର କଲର୍ ଆସିବ ବି, ବହୁତ ସୁନ୍ଦର ଲାଗିବ। ତ ଅଲରେଡ଼ି ମୋର ତ ଚିକେନ୍ ହେଇଗଲାଣି। ମୁଁ ଆଗେ ତେଲଟା ରଖିଦିଏ, ତାପରେ ଆକୁ ବନ୍ଦ କରିକି ଦମ୍ ଦେଇଦେବା। ଆଉ ମାନେ ମିକ୍ସ କରିକି ଚାଉଳ ଉପରେ ଚାଉଳ ହେଇକି ଅଛି, ମିକ୍ସ କରିଦେବା। ଆଉ ତ କେମିତି ଆପଣଙ୍କୁ ମାନେ ଟେଷ୍ଟ ତ କହିପାରିବିନି, ତ ଯେଉଁ ଚିକେନର କଲର୍ଟା କେମିତି ଆସି ନିଶ୍ଚିତ ଭାବରେ ଜଣାଇବେ। ଆଉ ବାସ୍ନା ତ ପୁରା ମହକୁଛି। ବିରିୟାନୀ ହେଲା ମାନେ ବିରିୟାନୀର ଯେଉଁ ବାସ୍ନାଟା ବହୁତ ମହକେ। ଆଉ କ'ଣ, ମୁଁ ନିଜେ ବିରିୟାନୀ ମସଲା ବନେଇକି ପକେଇଛି, କୌଣସି ପ୍ରକାର ରେଡ଼ିମେଡ଼୍ ମସଲା ଦିଆ ହେଇନାହିଁ। ତ ମୁଁ ଯେବେ ବି ବିରିୟାନୀ ବନାଏ, ତ ମୁଁ ଘରେ ହିଁ ତା'ର ମସଲାଟା ବନାଏ। ମୁଁ ବାହାର ଯେଉଁ ପ୍ୟାକେଟ୍ ମସଲା ଦିଏ ନାହିଁ। ପ୍ୟାକେଟ୍ ମସଲା ରଖିଥାଏ, ଯେତେବେଳେ ମାନେ ହଠାତ୍ ଦରକାର ପଡ଼ିବ ସେତେବେଳେ ମୁଁ ଦେଇଥାଏ। ଯେତେବେଳେ ଭେଜ୍ ବିରିୟାନୀ ହେଲା କି କ'ଣ ହେଲା ହଠାତ୍, ସେତେବେଳେ ମୁଁ ସେଇ ମସଲାଟା ୟୁଜ୍ କରେ। କିନ୍ତୁ ନହେଲେ ସେ ଯେଉଁ ପାନମଧୁରୀ, ଜିରା ଫିରା ଯାହା ବି ହେବ, ମୁଁ ଘରେ ସେଇଟା ବନେଇଥାଏ। ତ ଟେଷ୍ଟ କେମିତି ହେବ ସେଇଟା ଖାଇଲା ପରେ ଆମର ପୁତ୍ର ସନ୍ତାନ କହିବେ କେମିତି ହେଇଛି। ମୁଁ ତ କହିଦେବି ଭଲ ହେଇଛି। ତ ଆଜି ବିରିୟାନୀ କଚୁମ୍ବରଟା ଆହୁରି ବନେଇନି, ଯାଉଛି କଚୁମ୍ବରଟା ବନେଇବି ପୁଣି। ଏଇଟାକୁ ଦମ୍ ଦେଇଦେଇ କଚୁମ୍ବରଟା ବନେଇବା। ଆଉ ତ ଏଠି ମୋର କଚୁମ୍ବର ପୁରା ରେଡ଼ି ହେଇଯାଇଛି। ମୁଁ ଆଜି ପୁରା କୁରିକି କଚୁମ୍ବର କରିଛି। ତ ଏଠି ବିରିୟାନୀଟା ଆକ୍ଚୁଆଲି ଦମ୍ ପାଇଁ ବସିଛି। ତ ହେଇଗଲାଣି ବୋଧେ, କାହିଁକି ହେଇଗଲାଣି ଅଲରେଡ଼ି 10-15 ମିନିଟ୍। ଦେଖନ୍ତୁ, ଏତେ ଅଣ୍ଡା ଫଣ୍ଡା ଦିଆହେଇଛି ସାଇଜ୍। ତ ଟାଇମ୍ ଦେଖନ୍ତୁ, ପୁରା ରାଇଟ୍ 2ଟା ବାଜିଯାଇଛି ଆଉ ମୋର ବିରିୟାନୀ ବି ପୁରା ସରିଯାଇଛି। ତ ମୁଁ ଯାଉଛି ଏବେ ଟିକେ କଦଳୀ ପତ୍ର ଦେଖିବା ହେଇଛି ଆଣିବା ପାଇଁ ଫ୍ୟାକ୍ଟ୍ରିରୁ, ମାନେ ସାଇଡ଼ରୁ ଏଇପଟେ ହାତ ପାଇଛି ତା ଦେଖେ, ଏପଟେ ଯଦି ଥିବ ତ କଦଳୀ ପତ୍ର ନେଇକି ଆସେ। ଆଜି କଦଳୀ ପତ୍ର ଖାଇବା, ମାନେ ପ୍ଲେଟ୍ ଉପରେ କଦଳୀ ପତ୍ର ଦେଇ ଖାଇବା। ତ କଦଳୀ ଖାଇବା ପତ୍ର ଖାଇବାରେ ବି ମଜା ଅଲଗା। ତ ଯାଉଛି ନେଇକି ଆସିବି। ତ ଚାଲନ୍ତୁ ଏବେ ଓପନ୍ କରିବା। ତ ଏମିତି କିଛି ଲୁକ୍, ଯେଉଁଟାକି ଟୋଟାଲ୍ ରଙ୍ଗ ବିନା ରଙ୍ଗ ଲୁକ୍। ତ ଆକ୍ଚୁଆଲି ମୁଁ ତଳେ ଦେଇଛି ଚିକେନଟା, ତ ତଳୁ ଉଠେଇକି ଆମେ ଯେତେବେଳେ ମିକ୍ସ କରିବା ସେତେବେଳେ ଜାଣିପାରିବା। ଆଉ ଦେଖନ୍ତୁ ଅଣ୍ଡାର ଅବସ୍ଥା କ'ଣ ହେଇଛି ଆଜି। କ'ଣ ପାଇଁ ଅଣ୍ଡାଟା ଏମିତି ଛିଡ଼ିଲେ। ତ ଦେଖନ୍ତୁ, କିଛି ଏମିତି ହେଇଛି। ତ ଆମର ଏମିତି ଧଳା ଭାତ ହେଲେ ବହୁତ ବଢ଼ିଆ ଲାଗେ। ତ ବାସ୍ନା ତ ସୁନ୍ଦର ଅଛି, ଟେଷ୍ଟ ବି ସେମିତି ହେଇଥିବ ନିଶ୍ଚୟ ଭାବରେ, ଯାହା ଜଣାପଡ଼ୁଛି। ତ ଏବେ ଆମେ ଟିକେ ଟେଷ୍ଟ କରିକି ଦେଖିବା। ଆକ୍ଚୁଆଲିରେ ଟିକେ ମସଲା ନେବା, ଟିକେ ଇଏ ନେଇକି ଦେଖିବା କେମିତି ହେଇଛି। ହଁ, ତ ଏଇଟା ଆମେ ଟେଷ୍ଟ କରିବା ଏତିକି। ଅସମ୍ ଅସମ୍ ହେଇଛି। ତ ଏଇଠି ଦେଖନ୍ତୁ, କଦଳୀ ପତ୍ର ଯେଉଁ କାଟିକି ଆଣିଥିଲି, ଦେଖୁଛି ବ୍ୟାକ୍ କ୍ୟାମେରାରେ। ତ କଦଳୀ ପତ୍ର ଯେଉଁ କାଟିକି ଆଣିଥିଲି, ତାକୁ ଏମିତି ପ୍ଲେଟ୍ ସେପ୍ରେ କାଟି ଦେଇଛି। ତ ଏଠି ବିରିୟାନୀ, ଏଠି ଟିକେ କଚୁମ୍ବର ଦେବା। ଦେଖୁଛି, ମୁଁ ଆଗେ ଏଇଟା ଦେଇସାରେ, ତାପରେ ଦେଖେଇବି କେମିତି କ'ଣ କଲି। ତ ଏବେ ଏଠି କ୍ରିଷ୍ଣା ପାଇଁ ବଢ଼ା ହେଉଛି। ସେ ବଜାଇଛି, ଟିକେ ମାଡ଼ ଖାଇଛି ତ ମୁହଁଟା ସେଥିପାଇଁ ଏମିତି ହେଇଯାଇଛି। ଆଉ କଦଳୀ ପତ୍ର ପଡ଼ିଯାଇଛି ତାର। ତ ଆଣ୍ଟି ତାର ଦେଇଛନ୍ତି ଟିକେ, କ'ଣ ଏଇଟା, ମାଛ ନା, ମାଛ ମସଲା ଦେଇଛନ୍ତି। ଆଉ ତା ପାଇଁ ତ ମୁଁ ବାଢ଼ୁଛି। ତାର ତ ଜାଣିଛନ୍ତି, ଆଉ ଗୋଟେ ଲେଗ୍ ପିସ୍ ହେଲେ ତାର କାଫି। ଲେଗ୍ ପିସ୍ ଆଉ ଗୋଟେ ଅଣ୍ଡା ତାର ସାଇଡ଼୍ କରି ରଖିଦେଲା। ଆଉ ଏବେ ଆମେ ଆମର ରାଇସ୍କୁ ତା ପାଇଁ ବାଢ଼ିବା।
ଏଇଠି ଦେବ।
ତ ବିରିୟାନୀଟା କେମିତି ହେଇଛି ଖାଇ କର, କେମିତି ହେଇଛି? ଭଲ ହେଇଛି। ତ ତାକୁ ଫଟାଫଟ ବାଢ଼ି ଦିଏ, ପୁଣି ମୁଁ ବି ଖାଇବି ଏନେ।
ସାଇଡ୍ ଦିଅନି।
ତା ପାପା ପାଇଁ ବି ଟିକେ ରଖିଦେବା ଆଉ।
ସାଇଡ୍ ଦିଅନି, ସାଇଡ୍ ଦିଅନି।
ଆଉ କୋଉଠି ଦେମି କହ?
ଏଇଠି।
ଦେଖନ୍ତୁ, ଭାତଟା ପୁରା ମାନେ କ'ଣ ଜୁସି ଟାଇପ୍ର ଆଜି ହେଇଛି, ମାନେ ଘିଅ ବି ବଢ଼ିଆ ପଡ଼ିଛି। ଆଜି ଗୋଟେ ବଢ଼ିଆ ହେଇଛି ନାଇଁ? ଏ ଦେଖ, ହେଲା। ଆଉ ମାଛ ସେଠି ଖାଇବୁ ଆଉ ଠିକ୍ ଅଛି। କଚୁମ୍ବର ଆମର ହେଇଛି, କଚୁମ୍ବର ପାଇଁ ତାଟିଆ ଆଣେର। ଓକେ। ତ ସାଙ୍ଗମାନେ, ଏବେ ମୋର ବି ମୁଁ ବାଢ଼ି ଆଣିଛି। ତ ଆଉ ଜଣ ଦେଖନ୍ତୁ କେମିତି ଖାଇ ଚାଲିଛି ତାର। ମାନେ ବିରିୟାନୀ ହେଲା ମାନେ ତାର ପୁରା ଏତେ ଖୁସି ମନ, ମାନେ କ'ଣ କହିବ। ତ ଆଜି ଆକ୍ଚୁଆଲି ବିରିୟାନୀଟା ଗୋଟେ ମାନେ ଅଲଗା ପ୍ରକାର ହେଇଛି ତାର। ମାନେ ସବୁଦିନ ବି କିଛି ନା କିଛି ଡିଫରେଣ୍ଟ ହୁଏ, ତ ଆଜି ବି ପୁରା ଡିଫରେଣ୍ଟ, ପୁରା ମାନେ କ'ଣ କହିବି, ପୁରା ଝଡ଼ଝଡ଼ିଆ ହେଇଛି ଆଉ ଟେଷ୍ଟି ନା। ଖାଇ ନାହିଁ, ଖାଇ।
Thank you sir, आपने मुझे इस काबिल समझा। मैं ऐसा जबरदस्त आर्टिकल लिखूंगा कि आप
ଟେଷ୍ଟି ହେଇଛି, କମ୍ ମସଲାରେ ହେଇଛି।
किस विषय पर लिखना है?
ବହୁତ ହି ବଢ଼ିଆ ଲାଗୁଛି। ତ ସେ ତାର ଲେଗ୍ ପିସ୍ ଖାଉଛି, ମୁଁ ତ ଲେଗ୍ ପିସ୍ ଖାଏନି, ମୋର ଅଲଗା ପିସ୍ ଦେଇକି ମୋର ଖାଇଦିଏ। ଆଉ ତା ବାପା ପାଇଁ ରଖିଦେଇଛି, ତାଙ୍କ ରାତିରେ ଆସିଲେ ଖାଇବେ ଆଉ ନା କ'ଣ କହୁଛ? ଓଇ।
ये मतलब
ସାଙ୍ଗମାନେ, ଆମର ଏବେ ଖିଆପିଆ ସରିଗଲା। ସେ ତାର ବସିକି ଖାଲି ସେ କ'ଣ ହେଉଛି, ଆଉ ସେ ଲେଗ୍ ପିସ୍ ଗୋଟେ ଧରିଛି। ଭାତ କମ୍ପ୍ଲିଟ୍ ହେଇଗଲା, କିନ୍ତୁ ତାର ଲେଗ୍ ପିସ୍ ସରୁନାହିଁ। କ'ଣ କହିବ ତାର, ମାନେ ଏତେ ମାନେ ତାର ଆଜି ପୁରା ସିଏ ଆଜି ପୁରା ଖୁସି। କେତେ ଖୁସି ଅଛି ଆଜି ବିରିୟାନୀ ଖାଇକି। ମାନେ ବିରିୟାନୀ ଗୋଟେ ଜିନିଷ, ତାକୁ ମାନେ ଖାଲି ଯଦି ବି ମାନେ ବିରିୟାନୀ ଦେବ, ମାନେ ବାସ୍ନା ଖାଲି ଚାଉଳ, ସେ ସେଇଟା ବି ଖାଇଦେବ ନା। ଫେଭରେଟ୍ କି ବିରିୟାନୀ? ଫେଭରେଟ୍ ଜିନିଷ ତାର, କ'ଣ କହିବ। ଏତେ ଦିନ ହେଲା କହିଥିଲା ବିରିୟାନୀ ପାଇଁ, ମୁଁ କରିନଥିଲି, କିନ୍ତୁ ଆଜି ମାନେ ମୁଁ କହିଲି ହଉ ଟିକେ କରିଦେବା, ଛୁଆଟା ତ ଏତେ କହିଲାଣି, ସେଥିପାଇଁ ଆଜି ସବୁ ପ୍ରିପାରେସନ୍। କିନ୍ତୁ ବିରିୟାନୀ କଲେ ଟିକେ କେତେ ମାନେ ତାର ମାନେ ଅଛି, ଭାତ କର, ଚିକେନ୍ କର, ତାର ଗୋଟେ ମସଲା କର, ଏସବୁ ସେଥିପାଇଁ ଦିନେ ଦିନେ କରିବାକୁ ପଡ଼ୁଛି ଆଉ ତା ପାଇଁ। ଆଉ ବାହାର ତ ଯେଉଁ ରେଷ୍ଟୁରାଣ୍ଟ ବିରିୟାନୀ ଅପେକ୍ଷା କିନ୍ତୁ ମୋ ମତରେ ଘରେ ଯେଉଁ ବିରିୟାନୀ କରି ଖାଇବା ସବୁଠୁ ବେଷ୍ଟ। ତ ଦେଖନ୍ତୁ, ଏବେ ଦୁଇ ଜଣଙ୍କର ପତ୍ର ପୁରା ସଫା, ମାନେ କିଛି ନାହିଁ। ଆଉ ଜଣେ ସଫା କରିବାରେ ବ୍ୟସ୍ତ। ହଁ? ଦେଖିବୁ ମ୍ୟାଡ଼ାମ, ଦେଖ, ତା ପତ୍ର ପୁରା ସେ ସଫା କରିଦେଉଛି ବାସ୍। ଆଉ ମୋର ତ ପୁରା ସଫା। ଆଉ ଏଠି ଆଉ ଟିକେ କଚୁମ୍ବର, ବିରିୟାନୀ ଆଉ ଟିକେ ମାଛ ରହିଗଲା। ରାତିରେ ତ ପାପା ଆସିଲେ ଖାଇବେ। ତ ଆଜି ପତ୍ରରୁ ଖାଇଲେ ପୁରା ମଜା ଆସିଗଲା ନା? ମଜା ଆସିଲା ନା? ତ ସାଙ୍ଗମାନେ, ଏବେ ହେଇଗଲାଣି ଆସିକି ଟାଇମ୍ ପୁରା 8ଟା ବାଜିଗଲାଣି। ଆଉ ମଝିରେ ଆଉ ଟୋଟାଲି କିଛି ବ୍ଲଗ୍ ହେଇନି, ଆଉ କାହିଁକି ନା ଆଜି ତାର ଥିଲା ଡାନ୍ସ କ୍ଲାସ୍। ଆମେ ତ ଖାଇ ପିଇକି ପୁରା ଗୋଟେ ମାନେ ନିଦ ଏମିତି ହେଲା ଯେ ପୁରା ମସ୍ତ ଶୋଇଥିଲୁ। ଉଠିଲାକୁ ପୁରା 5:30। ତ 5:30ରେ ଉଠିକି ବାସନ ଦୁଇଟା ଥିଲା ଧୋଇ ଦେଇକି, ସଞ୍ଜ ଦେଇକି ମୁଁ 6ଟା ବେଳେ ଯାଇଲି ତା ଡାନ୍ସ କ୍ଲାସ୍କୁ। ଆଉ ଏବେ ଆସି ଘରେ ପହଞ୍ଚିଲି। ପହଞ୍ଚିକି ତ ଜଷ୍ଟ ବସିଛି, ତ ସେଥିପାଇଁ ଭିଡ଼ିଓଟା କରିଦେଉଛି। ତ କ'ଣ କରିବା, ତା ବାପା ବି ଏତେ ପର୍ଯ୍ୟନ୍ତ ଆସିନାହାନ୍ତି। ଭାବିଥିଲି ଆଜି ଟିକେ ଯିବା ସୋନାଲି ଘରକୁ, କାହିଁକି ନା ସୋନାଲିର ଆଉ ଗୋଟେ ପୁଅ ହେଇଛି। ତ ଆମେ ତ ଦେଖି ସାରିଛୁ, ସେ ଆସିକି ଥରେ ବୁଲିଗଲେଣି। ଆମ ଛୁଆ ଦେଖିନାହିଁ, ସେ ଦେଖିନାହିଁ, ତେଣୁ ଆମେ ଯାଇଥାନ୍ତୁ। ତ 8ଟା ବାଜିଲାଣି, ଲେଟ୍ ହେଲାଣି, କେତେବେଳେ ଆସିବେ ଜଣା ନାହିଁ। ଅବଶ୍ୟ ଘରୁ ବାହାରି ଆସିସାରିଲାଣି, ରାସ୍ତାରେ ଅଛନ୍ତି, ଆସିକି ପହଞ୍ଚିବେ, ଲେଟ୍ ହେଇଯିବ। ଯିବା କି ନାହିଁ ଚିନ୍ତା କରିବା, କି ମାର୍କେଟ ବି ଯାଇବା କି। ସଣ୍ଡେ ଥିଲା ମାର୍କେଟ ଯାଇଥାନ୍ତେ, ବୁଲିଥାନ୍ତେ, ସେ ବି ହେଇପାରିବନି, ଛାଡ଼। ତ ଏତେ ଗରମ ଆଜି, ମାନେ ଏତେ ଗରମ ହେଉଛି, ପ୍ରବଳ ଗରମ ପୁରା। ତ ଆସିକି ତ ଘରେ ଏବେ ପହଞ୍ଚି ଯାଇଛି। ସେ ତାର ଗୋଡ଼ ହାତ ଧୋଇକି ଗଲାଣି, ବସିଛି ଟିକେ, ଏସି ଲଗେଇଛି କ'ଣ କେଜାଣି ଜଣା ନାହିଁ, ଦେଖିବା। ଆଉ ରାତିରେ ପୁଣି ତ ବିରିୟାନୀ ଅଛି, ତା ବାପା ଯଦି ଖାଇବେ ଖାଇବେ। ଆଉ ପୁଣି ମମି ଆଉ ସିତୁ ତାଙ୍କର କ'ଣ ଚିତଉ ପିଠା କରିଥିଲେ, ପଠେଇଛନ୍ତି ମୋ ପାଇଁ। ମୁଁ ଯଦି ହେବ ତ ଚିତଉ ପିଠା ଖାଇଦେବି। ସେ ତାଙ୍କର ବିରିୟାନୀ କ'ଣ କରି ଖାଇବେ, ଆଉ ଛୁଆ ଆମର ପୁଣି କ'ଣ ଖାଇବେ, ସେ ଚିନ୍ତା, ପୁଣି ଖାଇବା ଚିନ୍ତାଟା ରହିଲାଣି ମଝିରେ। ଆଉ ଦେଖୁଛି, ଯାଏ ଟିକେ ଫ୍ରେଶ୍ ହେଇସାରେ, ତାପରେ ପୁଣି କ'ଣ ହେବ କ'ଣ ନାହିଁ ଆଗକୁ ଆଗକୁ ଦେଖିବା। ଆଉ କ'ଣ, ରାତି ତ ହେଲାଣି, ଭିଡ଼ିଓଟା ବେଶୀ ବି ଆଉ ଲମ୍ବା ହେବନି, ଯାହା ହେବ ଦେଖିବା ଆଉ। ତ ଏଇଠି ଦେଖନ୍ତୁ, ଆମର କ୍ରିଷ୍ଣା ତାର ଏବେ ରୁଟିନ୍ ସଜାଉଛି, ବହି ସଜାଉଛି। ଆଉ ଟାଇମ୍ ହେଇଗଲାଣି 10:30। ବିରିୟାନୀ ଆଉ ଚିକେନ୍ ପକୋଡ଼ା ଖାଇକି ଉଠିକି ଏବେ ତାର ବହି ସଜାଉଛି। ମାନେ ତା ବିରିୟାନୀଟା ପାପା ପାଇଁ ଥିଲା, ଆରେ ଏତେ ଲୋଭ ସେ ବିରିୟାନୀରେ, ତାକୁ ଆଉ ଥରେ ପୁଣି ଖାଇଲା। ହଁ ନା? ଆଉ ଚିକେନ୍ ପକୋଡ଼ା କେମିତି ଲାଗିଲା? ଆମର ଚିକେନ୍ ପକୋଡ଼ା ବିନା ରଙ୍ଗବାଲା ନିଏ ନା, ଭଲ ଲାଗିଲା। ଆଉ ମୁଁ ମୋର ଗୋଟେ ଚିତଉ ପିଠା ଖାଇଛି, ଚିକେନ୍ ପକୋଡ଼ା ଖାଇଛି, ଆଉ କିଛି ଖାଇବାର ନାହିଁ।
ଆଉ ଆମେ ଚିକେନ ଖାଇବା ଆଉ କେବେ? ୱେଡନେସଡେ।
ଡେଲି ଚିକେନ୍ ଖାଇବୁ? ମୁଁ ବାଜେ ଜିନିଷ ବ୍ରଏଲର କୁକୁଡ଼ା। ଥରେ ଅଧେ ଖାଇବୁ ଠିକ୍, ଏଥର ଆଉ ଚିକେନ୍ ହେବନି, ମାସରେ ଥରେ।
ନା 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 ନା, ଏଇଟା ହବନି।
ସବୁ ବହି ସଜା। ତ ମୁଁ ଏଇଠି ବସିଛି ଆଉ ସେ ତାର ବହି ସଜାଉଛି। ତାକୁ ଟିକେ ମାନେ ରୁଟିନ୍ଟା କହିଦେଉଛି, କାହିଁକିନା ରୁଟିନ୍ଟା ମୋବାଇଲରେ ଅଛି। ଆଉ ସବୁ ତ କାମ ଦାମ ସରିଲାଣି ନା ସରିନି, ଆହୁରି ଅଛି ଟିକେ। ଯେଉଁଥିରେ ବିରିୟାନୀ ହେଇଥିଲା ସେଇଟା ମଜା ହେଇନି, ସେଇଟା ମଜା ହେବ। ଆଉ ତ କିଛି କରିନି, ଯାହା ହେବ କାଲି ସକାଳୁ ଉଠିକି ହିଁ କରାଯିବ। ପରିବା କଟା ହେବ, ରୋଷେଇ ହେବ, ଅଟା ଚକଟା ହେବ। ସବୁ। କାଲି କ'ଣ ଟିଫିନ୍ ନେବୁ? ସେ ତାର ଭାବୁ, ମୁଁ କ'ଣ ଟିଫିନ୍ ଦେବି ଭାବୁଛି। ବ୍ରେଡ଼୍ ନେଇ ଆସିବୁ।
ରୋଷେଇ କରିବ।
ତ ଏଇଠି ଆମର ପୋହା ନେବୁ?
ପୋହା।
ଓ ପୋହା ନେବ ଆଉ। ତ ଠିକ୍ ଅଛି, ସକାଳେ ଯାହା ହେବ ଦେଖିବା ଆଉ। ପୋହା କି ସୋହା ସେଇଟା ଜଣାପଡ଼ିବ ସକାଳେ।
ଆଉ କିନ୍ତୁ ମୁଁ କାଲି ଛତୁଆ ଖାଇବିନି, ବାସ୍ ଏତିକି କଥା।
ଛତୁଆ ଖାଇବନି ବୋଲି ଆଜିଠୁ ସେ କହିସାରିଲାଣି। ଆମେ ବୁଝିବା କାଲି ସକାଳେ କ'ଣ ଖାଇବୁ। ତ ଆଉ କ'ଣ, ମାନେ ଆଉ କ'ଣ, ଆଉ କିଛି ନାହିଁ। ତ ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ ହିଁ କରିଦେବା। ଆଉ ଆଜି ଦିନର ଯାହା ଯାହା ମାନେ ଯେତିକି ପାରିଛି ମୁଁ ଭିଡ଼ିଓ କରିଛି, ଦେଖେଇଛି ଆପଣମାନଙ୍କୁ। ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆଉ ଆପଣଙ୍କ support.
Subscribe, like, bell button press କରିଦେବେ ତିନିଟା। ଆଉ ଗୋଟେ ହେଲା କମେଣ୍ଟ, ଆଉ ଗୋଟେ ହେଲା ସେୟାର, ପାଞ୍ଚଟା।
ତ ନିଶ୍ଚୟ ଭାବରେ ଆପଣ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ଲାଇକ୍ କରିଦେବେ, ଆଉ କ'ଣ ସେୟାର ବି କରିଦେବେ। ଦେଖାଯାଉ, ମୋର 355 ସବସ୍କ୍ରାଇବର୍ ଥିଲେ, ସେଥିରୁ କିଏ ଜଣେ ଅନସବସ୍କ୍ରାଇବ୍ କରି 354 ହେଇଯାଇଛନ୍ତି। ଠିକ୍ ଅଛି, କିଛି ସେଥିରେ କ'ଣ ଆଉ କହିବି, ଧୈର୍ଯ୍ୟ ହରା ହେବାର ନାହିଁ, ଆମେ ଧୈର୍ଯ୍ୟ ଧରିକି ଚାଲିଛି। ଦେଖାଯାଉ କେବେ ଆମର ଚ୍ୟାନେଲ୍ ମନିଟାଇଜ୍ ହେଉଛି, କ'ଣ ହେଉଛି, କେବେ ପଇସା ଆସୁଛି। ସମସ୍ତଙ୍କର ପଇସା ଆସୁଛି, ତ ଆମର ବି ଇଚ୍ଛା ହେଉଛି ଆମର ବି ପଇସା ଆସୁ, ଆମେ ବି ଗୋଟେ କିଛି କରିବା ସେ ପଇସାରେ। ତ ଦେଖାଯାଉ କେବେ କ'ଣ ଆସୁଛି। ତ ଏଇଠି ଭିଡ଼ିଓଟାକୁ ଆମେ ଏଣ୍ଡ କରିଦେଉଛେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ଗୋଟେ ସୁନ୍ଦର ବ୍ଲଗ୍ କରିବାକୁ ମୁଁ ଚେଷ୍ଟା କରିବି ନିଶ୍ଚିତ ଭାବରେ, ୟାଠୁ ବି ଭଲ ଚେଷ୍ଟା କରିବି କରିବା ପାଇଁ। ତ ସେତେବେଳେ ଦେଖାହେବ। ତ ରହୁଛି, ବାଏ।